ବ୍ରହ୍ମପୁରରେ ଓଡିଏମ୍ଏ ଗଞ୍ଜାମ ଶାଖାର କାର୍ଯ୍ୟକାରିଣୀ ବୈଠକ, ସମାଜରେ ଗଣମାଧ୍ୟମର ଆବଶ୍ୟକତା ଉପରେ ଆଲୋଚନା ଚକ୍ର। ବ୍ରହ୍ମପୁରରେ ଓଡ଼ିଶା ଡିଜିଟାଲ୍ ମିଡ଼ିଆ ଆସୋସିଏସନ୍ ଅର୍ଥାତ୍ ଓଡିଏମ୍ଏ ଗଞ୍ଜାମ ଶାଖାର କାର୍ଯ୍ୟକାରିଣୀ ବୈଠକ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସ୍ପେଶାଲ ସର୍କିଟ୍ ହାଉସ୍ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଜିଲ୍ଲା ଶାଖା ସଭାପତି କୃଷ୍ଣଚନ୍ଦ୍ର ପାଳ ପୌରୋହିତ୍ୟ କରିଥିବା ବେଳେ କାର୍ଯ୍ୟକ୍ରମକୁ ଉପଦେଷ୍ଟା ରଞ୍ଜନ କୁମାର ସାହୁ ସଂଯୋଜନା କରିଥିଲେ। ସ୍ଥାନୀୟ ଗଣମାଧ୍ୟମର ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକଙ୍କ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ କର୍ମକର୍ତ୍ତାଙ୍କ ସମାବେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ସମାଜରେ ଗଣମାଧ୍ୟମର ଆବଶ୍ୟକତା ଶୀର୍ଷକରେ ଏକ ଆଲୋଚନା ଚକ୍ର ମଧ୍ୟ ଆୟୋଜନ ହୋଇଥିଲା। ଏଥିରେ ପ୍ରାକ୍ତନ ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଚନ୍ଦ୍ର ସାହୁ, ପ୍ରଫେସର ଜେ ଶେଷଗିରି ରାଓ, ଡିଜିଟାଲ ମିଡିଆ କନସଲଟାଣ୍ଟ ଡକ୍ଟର DM Sharif, ଆଇନଜୀବୀ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗଦେଇ ନିଜ ନିଜର ବହୁମୂଲ୍ୟ ମତ ପ୍ରକାଶ କରିଥିଲେ। ଅତିଥିମାନେ କହିଥିଲେ ଯେ ସମାଜରୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହଟାଇବାରେ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆଧୁନିକ ସାମ୍ବାଦିକତାରେ ଡିଜିଟାଲ ମିଡିଆର ପ୍ରଭାବ ଏବଂ ଆବଶ୍ୟକତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡିଏମ୍ଏ ଗଞ୍ଜାମ ଜିଲ୍ଲା ଶାଖାର ଶତାଧିକ ସାମ୍ବାଦିକ ବନ୍ଧୁଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ବ୍ୟୁରୋ, ନାରଦ ନ୍ୟୁଜ୍ ଓଡ଼ିଆ।